ତେନ୍ତୁଳିଖୁଣ୍ଟି ତଳୁଙ୍କ ସ୍ତରୀୟ ସଭାପତି ସମେତ ପ୍ରଧାନ ମଣ୍ଡଳୀ କର୍ମକର୍ତ୍ତା ନିର୍ବାଚିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସଦର ମହକୁମା ଜେଇଲୁ ମଣ୍ଡଳୀରେ ତଳୁଙ୍କ ସ୍ତରୀୟ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ନିର୍ବାଚନ ଅଧିକାରୀ ଭାବେ ନବରଙ୍ଗପୁର ଜିଲ୍ଲା ପ୍ରଧାନ ମଣ୍ଡଳୀର ପରିଚାଳକ ରେଭ ଯୁଜେଶ୍ୱର ନାୟକ ପରିଚାଳନା କରିଥିଲେ। ନିର୍ବାଚନ ଦାୟିତ୍ୱ ସ୍ଥାନୀୟ ବାଳକ ବିପିନ ବିହାରୀ ଧାନଫୁଲ କରିଥିଲେ। ସଭାପତି ଭାବରେ ପଙ୍କଜ ବେନିଆ ଓ ମହେନ୍ଦ୍ର ସାମନ୍ତରାୟ ମଧ୍ୟରେ ପଙ୍କଜ ବେନିଆ ନିର୍ବାଚିତ ହୋଇଥିଲେ। ସମ୍ପାଦକ ଭାବେ ବି ତୁଷାରକାନ୍ତ ଦାସ ଏବଂ ଐଶ୍ୱର୍ଯ୍ୟ ଟାକ୍ରି ମଧ୍ୟରେ ଐଶ୍ୱର୍ଯ୍ୟ ଟାକ୍ରି ନିର୍ବାଚିତ ହୋଇଥିଲେ। କୋଷାଧ୍ୟକ୍ଷ ଭାବେ ଯୁବଲ କର୍କରା ବିନା ପ୍ରତିଦ୍ୱନ୍ଦ୍ୱୀରେ ମନୋନୀତ ହୋଇଥିଲେ। ସେହିଭଳି ପୁରୁଷ ସମାଜ ପାଇଁ ଗୋଲକ ଖୁରା, ଶିଶିର କୁମାର ଟାକ୍ରି, ଯୁବ ସମାଜ ପାଇଁ ବିନୋଦ କର୍କରା, ସ୍ତ୍ରୀ ସମାଜ ପାଇଁ ପ୍ରମିଳା ସାମନ୍ତରାୟ, ହେମାଙ୍ଗିନୀ ସୁନା, ଯୁବତୀ ସମାଜ ପାଇଁ ଯଚନା ନାୟକ ମନୋନୀତ ହୋଇଥିଲେ। ନବରଙ୍ଗପୁର ପ୍ରଧାନ ମଣ୍ଡଳୀ ପାଇଁ ସଣ୍ଡେ ସ୍କୁଲର ମନୋଜ କୁମାର ସୁନା ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ନୂତନ ନିର୍ବାଚନ କର୍ମକର୍ତ୍ତାଙ୍କୁ ଉତ୍ତମ ଭାବେ ପରିଚାଳନା କରିବାକୁ ତାଲୁକ ଅନ୍ତର୍ଗତ ପ୍ରାଚୀନ ପ୍ରଚାରକ ଭଦ୍ରମଣ୍ଡଳୀ ସମସ୍ତେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଶେଷରେ ନୂତନ କମିଟିର କର୍ମକର୍ତ୍ତାଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ପ୍ରାର୍ଥନା କରାଯାଇଥିଲା।
ତେନ୍ତୁଳିଖୁଣ୍ଟିରୁ ପ୍ରବୀଣ କୁମାର ଜକ୍ସଙ୍କ ରିପୋର୍ଟ, ଓଡ଼ିଶା A1 news.